କପେ ଚା ରୁ ଜୀବନସାଥି। ମାଘ ମାସର ସେ ହାଡ଼ଭଙ୍ଗା ଶୀତ। ରାତି 9ଟା ବି ବେଶୀ ରାତି ପରି ଅନୁଭୂତ ହୁଏ। ମୌସୁମୀ ସବୁଦିନ ପରି ଅଫିସରୁ ବାହାରି ଗାଡ଼ି ପାଇଁ ଅପେକ୍ଷା କରିଲା। ପଟିଆ ଇନଫୋସିଟି ରୋଡ଼ରେ ଠିଆ ହୋଇଥାଏ। ହେଲେ ଏ କ'ଣ, 20 ମିନିଟ୍ ଅପେକ୍ଷା କଲାଣି, ଗାଡ଼ିଟିଏ ବି ଦେଖାଯାଉନି। ତା'ର ନୂଆ ଟ୍ରାନ୍ସଫର। ଏହା ପୂର୍ବରୁ ସେ ହାଇଦ୍ରାବାଦରେ ରହୁଥିଲା। ଭୁବନେଶ୍ୱର ତା' ପାଇଁ ଅଜଣା ସହର। ସୁଦୂର ଫୁଲବାଣୀରେ ତା'ର ଘର। ସବୁଜ ବନାନୀରେ ପରିବେଷ୍ଟିତ ତା'ର ଘର ଚତୁଃପାର୍ଶ୍ୱ। ସୁନ୍ଦର ସୁନ୍ଦର ଫୁଲ ଆଉ ସୁଆଦିଆ ଫଳରେ ତା'ର ବଗିଚା ଭର୍ତ୍ତି। ଶୀତଦିନେ ନିଜ ଜାଗାକୁ ସେ ଭାରି ଝୁରି ହୁଏ। ଶୀତର ଆଗମନରେ ନିଜ ରୋଷେଇ ଘରୁ ମା' ହାତ ତିଆରି ଚା'ର ବାସ୍ନା ଆଉ ତା'ର ସେହି ଅଳସୀ କନ୍ୟା ପରି ବଗିଚାରେ ପଡ଼ିଥିବା ସେ ବେତ ଖଟରେ କଅଁଳ ସୂର୍ଯ୍ୟକିରଣର ମଜା ନେବା, ଆଜି କାହିଁକି ସବୁକିଛି ଭାରି ମନେପଡ଼ୁଛି। ବାପା, ମା' ଆଉ ତା'ର ଦୁଇ ଭଉଣୀମାନଙ୍କୁ ନେଇ ତା'ର ସେ ସୁଖୀ ପରିବାର। ବାପା ସରକାରୀ ଅଫିସରେ କିରାନୀ ଚାକିରି କରିଛନ୍ତି। ଝିଅମାନଙ୍କ ଭିତରେ ସବୁଠୁ ବଡ଼ ସିଏ। ଇଞ୍ଜିନିୟରିଂ କରି ଚାକିରି କରିଛି। ଶରୀର ସିନା ଏଠି, ହେଲେ ମନ ଯାଇ ତା'ର ଫୁଲବାଣୀରେ। ଭାବୁଛି ଭୁବନେଶ୍ୱର ତା'ର ମନ କିଣିବାରେ ପରାଜିତ ହେବ ନିଶ୍ଚିତ ଭାବେ। ଏଠାର ରୁକ୍ଷତା ସେ କେବଳ ପରିବେଶରୁ ଅନୁଭବ କରିନି, ତା' ସହ ସେ ଏଠାରେ ମଣିଷମାନଙ୍କର ବ୍ୟବହାରରୁ ମଧ୍ୟ ଅନୁଭବ କରିଛି। ଆସିବା ଦିନଠାରୁ ସେ ଏଠିକାର ଲୋକମାନଙ୍କର ମତଲବୀ ହେବା ଗନ୍ଧକୁ ବି ଆଘ୍ରାଣ କରିସାରିଛି। ଏତେ ସବୁ ଭାବୁ ଭାବୁ ଗାଡ଼ିର ହର୍ଣ୍ଣରେ ସେ ଚମକି ପଡ଼ିଛି। ଗାଡ଼ିରୁ ଯୁବକ ଜଣକ କହୁଛି, କୁଆଡ଼େ ଯିବେ କି? ରାତି 10ଟା ବାଜିଲାଣି। ରାସ୍ତା ପୂରା ଶୂନଶାନ। କେହି କୁଆଡ଼େ ଦେଖାଯାଉ ନାହାନ୍ତି। ମୌସୁମୀ ଭାବୁଛି ଗୋଟେ ଘଣ୍ଟା ହେଲାଣି ସେ ଠିଆ ହେଇଛି। ଅତୀତର ବେଳାଭୂମିରେ ଚାଲୁ ଚାଲୁ ତାକୁ ସମୟ ଜଣାପଡ଼ିନି ବୋଧହୁଏ। ଭାବୁଛି ଅଜଣା ପିଲା ସହ ଯିବି କେମିତି? ତା' ଆଖିର ସେହି ଭୟକୁ ଦେଖି ବାଇକ୍‌ବାଲା ହେଲମେଟ୍ କାଢ଼ି କହିଲା, ମୁଁ ତୁମ କମ୍ପାନୀର ପଛପଟ କମ୍ପାନୀରେ କାମ କରେ। ମୋ ନାଁ ହିମାଂଶୁ। ମୋ ଘର ବାଣୀବିହାର। ଡର ନାହିଁ, ମୁଁ ତୁମକୁ ନେଇ ଛାଡ଼ିଦେବି। ମୌସୁମୀ ଡରି ଡରି ବାଇକ୍ ପଛପଟେ ବସିଲା। ହାଡ଼ଭଙ୍ଗା ଶୀତରେ ବି ତା' ଶରୀର ଝାଳରେ ଓଦା ହୋଇସାରିଥିଲା। ଭଗବାନଙ୍କୁ ଡାକୁଥାଏ ତାକୁ ରକ୍ଷା କରିବା ପାଇଁ। ଧୀରେକିନା କହିଲା ଆଚାର୍ଯ୍ୟବିହାରରେ ଓହ୍ଲାଇବା ପାଇଁ। ହିମାଂଶୁ ନେଇ ତାକୁ ପୂରା ତା' ଫ୍ଲାଟ୍ ପାଖେ ଛାଡ଼ିକି ଆସିଲା। ମୌସୁମୀ ଗାଡ଼ିରୁ ଓହ୍ଲାଇ ଧନ୍ୟବାଦ ଜଣାଇ ଚାଲିଗଲା। ରାତିସାରା ତାକୁ ନିଦ ହେଉନଥାଏ। ସେ ଏତେ ଡରିଯାଇଥିଲା ଯେ ରାତିସାରା ସେ ଖାଲି ସେସବୁକୁ ସ୍ୱପ୍ନରେ ଦେଖି ଉଠିକି ବସିଲା। ତାର ପରେ ଭାବିଲା ସେ ହିମାଂଶୁ ତା'ର ଏତେ ବଡ଼ ଉପକାର କଲା, ହେଲେ ବଦଳରେ ସେ ଖାଲି ତାକୁ ଧନ୍ୟବାଦଟେ ଦେଇ ଚାଲିଆସିଲା। ଟିକେ ହସିଲାନି ବି। ଭାବୁଛି ସେ ହସିଥାନ୍ତା କିପରି? ଭୟରେ ତ ସେ ଥରୁଥିଲା। ତା'ର କିଛିଦିନ ପରେ ପୁଣି ସେହି ପୂର୍ବ ସ୍ଥାନରେ ମୌସୁମୀ ଅପେକ୍ଷା କରିଥିବା ସମୟରେ ହିମାଂଶୁ ଆସି ପହଞ୍ଚିଲା। ଆଉ ମୌସୁମୀକୁ କହିଲା, ଚିହ୍ନି ପାରୁଛ? ମୌସୁମୀ କହିଲା, ହିମାଂଶୁ, ମୁଁ ଠିକ୍ କହିଲି ନା? ହିମାଂଶୁ କହିଲା, ମୁଁ ତ ଭାବିଲି ତୁମେ ଚିହ୍ନି ପାରିବନି ବୋଲି। ମୌସୁମୀ କହିଲା, ତୁମର ସେଦିନର ଉପକାରକୁ କେମିତି ଭୁଲିଯିବି? ତାର ପରଠୁ ତମକୁ ଏଇଠି ବହୁତ ଖୋଜିଛି, ହେଲେ ପାଇଲିନି। ହେଲେ ଆଜି ଭଗବାନଙ୍କ ଦୟା, ତୁମେ ମିଳିଗଲ। ହିମାଂଶୁକୁ ଖୋଜୁଥିବା ଶୁଣି ତାକୁ ବହୁତ ଭଲ ଲାଗୁଥିଲା। ହେଲେ ସେ କହିଲା, ଆଜି ଡର ଲାଗୁନି ତ? ସେ ହସିକି କହିଲା, ନା। ସେଦିନ ତୁମେ ମୋ ପାଇଁ ପୂରା ଅଜଣା ଆଉ ଅଚିହ୍ନା ମଣିଷଟିଏ ଥିଲ। ରାତି ଥିବାରୁ ମୁଁ ପୂରା ଡରି ଯାଇଥିଲି। ଆଜି ତୁମ ପାଖେ ସମୟ ଅଛି କି? ହିମାଂଶୁ କହିଲା, କ'ଣ ପାଇଁ? ମୌସୁମୀ କହିଲା, ଚା ପିଇବାକୁ ଦେଇ ସେଦିନର ଧନ୍ୟବାଦ ଅର୍ପଣ କରିବି। ହିମାଂଶୁ କହିଲା, ଚା ମୋର ବହୁତ ପସନ୍ଦ। ଏହି ଶୀତ ଦିନରେ ଖାସ୍ କରି ମୁଁ 5ରୁ 6 କପ୍ ଚା ପିଏ। ତାପରେ ହିମାଂଶୁ କହିଲା, ଚାଲ, ଆଗ ଗଳିରେ ଜଣେ ବୁଢ଼ା ମଉସା ଭଲ ଚା ବନାନ୍ତି, ସେଇଠି ପିଇବା। ଦୁହେଁ ସେଇଠି ଯାଇ ଚା ପିଇଲେ। ସେଦିନର ସେ ପ୍ରଥମ ଚା'ର ଉଷ୍ଣତା ଧୀରେ ଧୀରେ ତାଙ୍କର ବନ୍ଧୁତାର ମୂଳଦୁଆ ତିଆରି କରିବାରେ ସହାୟକ ହେଇଥିଲା। ତାପରେ ସେମାନଙ୍କର ବନ୍ଧୁତା ଦିନକୁ ଦିନ ଶକ୍ତ ହେବାରେ ଲାଗିଲା। ହିମାଂଶୁର ଭଉଣୀ ବାହାଘର ପାଇଁ ମୌସୁମୀକୁ ହିମାଂଶୁ ନିମନ୍ତ୍ରଣ କରିଥିଲା। ମୌସୁମୀ ଅନୁରୋଧ ଭାଙ୍ଗି ନପାରି ହିମାଂଶୁ ଘରକୁ ଯାଇଥିଲା। ହିମାଂଶୁର ଘରେ ତା'ର ଭବ୍ୟ ସ୍ୱାଗତ ଦେଖି ସେଦିନ ସେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଫୁଲବାଣୀର ଅନୁଭବ ପାଇଥିଲା। ହିମାଂଶୁର ପରିବାରର ଲୋକେ କେତେ ଭଲ ସେମାନେ। କଥା ଛଳରେ ଭଉଣୀ ତା'ର ପଚାରିଥିଲା କି ହିମାଂଶୁ ତାକୁ କେମିତି ଲାଗେ। ଉତ୍ତରରେ ମୌସୁମୀ କହିଥିଲା ଭଲ ଲାଗେ ବୋଲି। ସେଦିନ ଝିଅ ବିଦା ପରେ ହିମାଂଶୁର ମାଆଙ୍କୁ ସାନ୍ତ୍ୱନା ଦେବା ପାଇଁ ସେ ତାଙ୍କ ଘରେ ରହିଥିଲା। ଏଇସବୁ ଭିତରେ ହିମାଂଶୁର ବାପା ମା ମୌସୁମୀର ବ୍ୟବହାରକୁ ଦେଖି ବୋହୂ କରିବା ପାଇଁ ବେଶ୍ ଆଗ୍ରହୀ। ମୌସୁମୀ ସେଦିନ ହିମାଂଶୁର ଘରୁ ଆସି ଅଫିସ ଗଲା। ସନ୍ଧ୍ୟାବେଳେ ମା କହିଲେ, ତୋତେ ଏଇ ରବିବାର ଦେଖିବାକୁ ବରପକ୍ଷ ଆସିବେ। ତୋତେ ଯେମିତି ହେଲେ ଆସିବାକୁ ପଡ଼ିବ। ମୌସୁମୀ ମାଆକୁ ଯିବା ପାଇଁ ମନା କରିପାରିଲା ନାହିଁ। କାରଣ ସେ ଆଗରୁ ଅନେକ ବାହାନା କରିସାରିଛି। ତା'ର ବାପା ଏସବୁ ଶୁଣିଲେ ରାଗିବେ। ତେଣୁ ଭାବୁଛି କ'ଣ କରିବ ସିଏ। ହିମାଂଶୁ ଆଉ ତା'ର ସମ୍ପର୍କ ବନ୍ଧୁତାଠୁ ବି ଯଦିଓ ଟିକେ ଆଗକୁ ପହଞ୍ଚିଛି, ହେଲେ କେହି କାହାକୁ ସେ ବିଷୟରେ ଏବେ ପର୍ଯ୍ୟନ୍ତ କିଛି ହେଲେ କହିନାହାନ୍ତି। ସେ ଭାବୁଛି ସେ ପୁଅଟେ ହୋଇ କିଛି କହୁନାହିଁ, ତେଣୁ ତା'ର କହିବାର କିଛି ଆବଶ୍ୟକ ନାହିଁ। ଭାଗ୍ୟରେ ଲେଖାଥିଲେ ସାଥୀରୁ ଜୀବନସାଥୀ ହେବା ପାଇଁ କେହି ରୋକିପାରିବେନି। ତା'ର ପରେ ହିମାଂଶୁକୁ ଫୋନ୍ କରି କହିଲା ସେ ଘରକୁ ଯାଉଛି, କାରଣ ତାକୁ ବରପକ୍ଷ ଦେଖିବାକୁ ଆସୁଛନ୍ତି। ହିମାଂଶୁ କହିଲା, ହଉ ଯାଅ। ସେ ଆଶ୍ଚର୍ଯ୍ୟ ହେଲା ହିମାଂଶୁର ଉତ୍ତର ଶୁଣି। ମନେ ମନେ ଭାବିଲା ହିମାଂଶୁର କିଛି ପ୍ରତିକ୍ରିୟା ନାହିଁ। ତେଣୁ ମନ ଦୁଃଖ କରି ଭାବିଲା ହିମାଂଶୁ ବୋଧହୁଏ ତାକୁ ଭଲ ପାଏନି। ମୌସୁମୀ ଘରେ ଯାଇ ପହଞ୍ଚିଲା। ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ସେ କାହିଁକି ଭାରି ମନେ ପକାଉଥିଲା। ଭଉଣୀମାନେ ତା'ର ବ୍ୟବହାରର ପରିବର୍ତ୍ତନ ଲକ୍ଷ୍ୟ କରି ଛିଗୁଲଉଥିଲେ। କାହାକୁ ଛାଡ଼ିକି ଆସିଛୁ କି ଅପା ଭୁବନେଶ୍ୱରରେ? ଭାରି ଦୁଃଖୀ ଜଣାପଡ଼ୁଛୁ। ଉପରେ ତ ମନା କରୁଛି, ହେଲେ ମନ ଭିତରେ ଭାବୁଛି ଯାହାକୁ ସେ ଛାଡ଼ିକି ଆସିଛି ସେ ମଣିଷ ପାଇଁ ତା'ର ମନ ଭିତରେ ଏତେ ଭଲ ପାଇବା, ହେଲେ ତା'ର ପ୍ରେମିକା ହେବା ପାଇଁ ବୋଧହୁଏ ଏ ଜନ୍ମରେ ଭାଗ୍ୟରେ ନାହିଁ। ମା କହିଲେ, ମୌସୁମୀ ଯା ମା, ଶାଢ଼ୀ ପିନ୍ଧିନେ। ସେମାନେ ଆସିବା ସମୟ ହେଲାଣି। ନାଇଟ୍ ସୁଟ୍ ପିନ୍ଧିଛୁ। ମୌସୁମୀ ଯାଇ ହଳଦିଆ ରଙ୍ଗର ଶାଢ଼ୀଟିଏ ପିନ୍ଧିଲା। ବହୁତ ସୁନ୍ଦର ଦେଖାଯାଉଥିଲା ସେ। ଭାବୁଥିଲା ଏତେ ସୁନ୍ଦର ଦେଖାଯିବାର ଆବଶ୍ୟକତା ହିଁ ନାହିଁ। ଖରାପ ଦେଖାଗଲେ ସିନା ବରପକ୍ଷ ନାଁ କରିଯିବେ। ମା କହିଲେ ବରପକ୍ଷ ଆସିଲେଣି, ଶୋଇବା ଘରକୁ ଚାଲିଯିବା ପାଇଁ। ଆଉ କହିଲେ ସରବତ ନେଇ ଆସିବୁ। ତା'ର କିଛି ସମୟ ପରେ ମୌସୁମୀକୁ କହିଲେ, ମା ମୌସୁମୀ, ସରବତ ନେଇ ଚାଲେ, ସେମାନେ ଅପେକ୍ଷା କରିଛନ୍ତି। ମୌସୁମୀ ସରବତ ଟ୍ରେଟି ଧରି ଗଲା ସେମାନଙ୍କ ପାଖକୁ। ନମସ୍କାର ଜଣାଇଲା, ହେଲେ ତଳମୁହାଁ ହୋଇ ବସିଥାଏ। ମୁହଁ ଶୁଖିଯାଇଛି, ମନରେ ସରସତା ନାହିଁ। ଜଣେ ଚିହ୍ନା ସ୍ୱର ତା କାନରେ ବାଜିଲା, କ'ଣ ଝିଅ, ଏ ପ୍ରସ୍ତାବରେ ରାଜି ନୋହୁଁ କି? କିଏ କହୁଛି ବୋଲି ଦେଖିବା ବେଳକୁ ହିମାଂଶୁର ବାପା ମା। ମୌସୁମୀ ସେମାନଙ୍କୁ ଦେଖି ତା'ର ଖୁସିର ସୀମା ରହିଲା ନାହିଁ। ଟିକେ ଲାଜେଇଗଲା ସିଏ। ତା'ର ପରେ ସେମାନଙ୍କ ସହ କଥା ହୋଇ ହିମାଂଶୁକୁ ଫୋନ୍ କରିବ ବୋଲି ବଗିଚାକୁ ଗଲାବେଳକୁ ତା'ର ପ୍ରିୟ ବେତଖଟ ଉପରେ ହିମାଂଶୁ ଗୋଲାପ ଫୁଲଟିଏ ଧରି ପ୍ରପୋଜ୍ କରିବ ବୋଲି ଅପେକ୍ଷା କରିଛି। ପଛରୁ ଭଉଣୀମାନେ କହିଲେ, ଅପା, କେମିତି ଲାଗିଲା ସରପ୍ରାଇଜ୍? ମୌସୁମୀ ଯାଇ ହିମାଂଶୁକୁ କୁଣ୍ଢାଇ ପକାଇଲା। ହିମାଂଶୁ କହିଲା, ତାହେଲେ ତୁମେ ରାଜି? ମୌସୁମୀ କହିଲା, ମୁଁ ରାଗିଛି ତୁମ ଉପରେ। ତୁମେ ଆସିବା ବେଳେ କିଛି କହିଲନି କାହିଁକି? ମୁଁ କେତେ କାନ୍ଦିଛି। ହିମାଂଶୁ କହିଲା, ଅପେକ୍ଷାର ଫଳ ମିଠା। କହିଦେଇଥିଲେ ତୁମେ ସରପ୍ରାଇଜ୍ ହେଇନଥାନ୍ତ। ତୁମକୁ ଛାଡ଼ି ଘରେ ସମସ୍ତେ ଜାଣିଥିଲେ। ମୌସୁମୀ ରାଗିକି ମୁହଁ ବୁଲେଇ ବସିଲା। ହିମାଂଶୁ ତାକୁ ଟାଣିନେଇ କହିଲା, I am sorry Mousumi, I love you a lot. I want to marry you. Mousumi କହିଲା, ମୁଁ ବି ବହୁତ ଭଲ ପାଏ ତୁମକୁ ହିମାଂଶୁ।
ଆଉ ତୁମ ପ୍ରସ୍ତାବରେ ମୁଁ ରାଜି। ତାର ପରେ ଦୁଇଜଣ ଯାକ ଘର ଭିତରକୁ ଆସିଲେ। ହିମାଂଶୁର ମା କହୁଥିଲେ ମୌସୁମୀର ବାପା ମାଆଙ୍କୁ, ଆଜ୍ଞା, ମୋର କିଛି ଦରକାର ନାହିଁ। ମୌସୁମୀକୁ ମୁଁ ବୋହୂ ନୁହେଁ ବରଂ ଝିଅ ପରି ରଖିବି। ତେଣୁ ଆପଣଙ୍କର ସୁବିଧାରେ ବିବାହ କାର୍ଯ୍ୟଟା ସମ୍ପନ୍ନ କରିଦେବା। ଭଉଣୀମାନେ କହୁଥିଲେ, ଅପା, ଭାଇନାଙ୍କୁ ନେଇ କିଛି ଖାଇବାକୁ ଦେବୁ ନା ଏଇଠି ଠିଆ ହୋଇ ବଡ଼ମାନଙ୍କ କଥା ଶୁଣୁଥିବୁ? ମୌସୁମୀ ହିମାଂଶୁକୁ ନେଇ ସରବତ ଦେବା ପାଇଁ ଯାଉଥିଲା। ହିମାଂଶୁ କହିଲା, ଶୁଣ, ଚା ତିଆରି କରି ଆଣିବ। କାରଣ ଏଇ ଚା ଦେଇ ତୁମେ ଆମ ବନ୍ଧୁତାର ମୂଳଦୁଆ ତିଆରି କରିଥିଲ। ଆଉ ସେଇ ଚା'ର ଉଷ୍ଣତାରେ ଆମ ପ୍ରେମର ଆରମ୍ଭ ହେବ। ମୌସୁମୀ ହସୁଥିଲା ଆଉ ଭାବୁଥିଲା, ସତରେ କେତେ ଭାଗ୍ୟବାନ ସିଏ। ହିମାଂଶୁ ଦେଇଥିବା ଫୁଲଟିକୁ ଛାତିରେ ଜାବୁଡ଼ି ଧରି ସେ ତାର ପ୍ରେମର ଜାହିର କରୁଥିଲା। ହିମାଂଶୁ ହାତରେ ମୌସୁମୀର ହାତ ତିଆରି ଚା'ର କପ୍ ହିମାଂଶୁ ଓଠର ସ୍ପର୍ଶରେ ପ୍ରେମର ଉଷ୍ଣତାକୁ ବଢ଼ାଉଥିଲା। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।